ମଧୁରାଧା ନାମ ଗାଇ ଗାଇ ସେ ତ ଭକତ ଭାବେ ବିଭୋର। ବନ୍ଧୁରେ ବାନ୍ଧରେ ପୀରତି ଡୋର, ପୁରରେ ପଲ୍ଲୀରେ ପ୍ରେମ ଜୁଆର। ଆଜି ମଳୟ ପବନ ଯାଏ ବହି, ମଧୁରାଧା ନାମ ଗାଇ ଗାଇ।
ମଳୟ ପବନ ଯାଏ ବହି, ମଧୁରାଧା ନାମ ଗାଇ ଗାଇ।
ଆଜି ମଳୟ ପବନ ଯାଏ।
ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କର ଚରଣ କୋଟି କୋଟି ପ୍ରଣାମ। ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ପିଲାମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଆନ୍ତରିକ ରାଜଗୁରୁ ଜଣାଏ। ଖୁବ ସୁନ୍ଦର ଭାବରେ ଆଜି ଏ ସତ୍ସଙ୍ଗ ଉତ୍ସବଟି ଅନୁଷ୍ଠିତ ହୋଇ ଚାଲିଛି। ପୂର୍ବରୁ ଭାଇମାନେ ଅତି ସୁନ୍ଦର ଭାବରେ ଠାକୁରଙ୍କର ଗୁଣ କୀର୍ତ୍ତନ କରୁଥିଲେ। ବହୁ ବାଧାବିଘ୍ନ ସତ୍ତ୍ୱେ ଆଜି ଆମେମାନେ ଏଇ ଜାଗାରେ ଉପସ୍ଥିତ ହେଇ ଠାକୁରଙ୍କର ଗୁଣ କୀର୍ତ୍ତନ କରୁଛେ। 25 ତାରିଖ ବଡ଼ ଦିନ, ତେଣୁ ସବୁ ଅଞ୍ଚଳର, ଏଇ ପାଖାପାଖି ଅଞ୍ଚଳର ଗୁରୁ ଭାଇ ମା ମାନେ ଜାଣନ୍ତି ଯେ ଡିସେମ୍ବର 25ରେ ଏଇ ଗଡ଼ରଥିପୁରରେ ଉତ୍ସବ ହେବ। ଏଇଥର ଯାହା ଭାଇ କହୁଥିଲେ, ପ୍ରାକୃତିକ ପରିବେଶ ଏଭଳି ହେଲା, ତେଣୁ ଆମେମାନେ ଗୋଟେ ଦିନ ଘୁଞ୍ଚେଇ ଦେଇଛେ। ସବୁ ସରିଥିଲା, ଫୁଲ ଆସିଛି, ପରିବା କଟା ସରିଛି, ଟେଣ୍ଟ ବନ୍ଧା ସରିଛି, ତେଣୁ ଆଉ ଆଗକୁ ବି ଯିବାର ରାସ୍ତା ବି ନଥିଲା। ତେଣୁ ଗୋଟେ ଦିନ ଯାହା ହଉ ଠାକୁରଙ୍କର କରୁଣା, ଆଜି ପାଗ ଅନୁକୂଳ ଅଛି ଆମମାନଙ୍କ ପାଇଁ। ସେଥିପାଇଁ ହୁଏତ ବହୁତ ଗୁରୁ ଭାଇ ମା ମାନେ, ଯାହା ଭାଇ କହୁଥିଲେ, ସଂଖ୍ୟା କମ୍ ହେଲେ ମଧ୍ୟ ଠାକୁର ଆମ ପାଖରେ ଅଛନ୍ତି। ଯାହା ଯେମିତି ଉତ୍ସବ କରୁଥିଲେ, ଆନନ୍ଦ ବଜାର ସବୁ ଠିକ ଅଛି, ସବୁ ଚାଲିବ। ସୁରେନ୍ଦ୍ର ଭାଇ ଆରମ୍ଭ କରିଥିଲେ, କେତୋଟି ବାଣୀ ଠାକୁରଙ୍କର କହୁଥିଲେ। ସ୍ୱଳ୍ପ ସମୟ ଭିତରେ ଖୁବ ସୁନ୍ଦର ଭାବରେ ସେ ତାଙ୍କର କଥା ଉପସ୍ଥାପନ କଲେ। ଜୀବନରେ ଯେତେ ବାଧାବିଘ୍ନ ଦ୍ୱନ୍ଦ୍ୱ ଆସିଲେ ମଧ୍ୟ ଯେଉଁମାନେ ଇଷ୍ଟଙ୍କୁ ନେଇ ଚାଲନ୍ତି, ସେଇମାନେ ହିଁ ସାଧନାରେ ଉନ୍ନତି କରିପାରିବେ। ଜୀବନରେ ବାଧାବିଘ୍ନ ତ ଆସିବ ହିଁ। ମଣିଷ ଯେତେବେଳେ ଜନ୍ମ ହେଇଛି ଏଠି ବାଧାବିଘ୍ନ ଆସିବ। ଭଗବାନ ଶ୍ରୀକୃଷ୍ଣଙ୍କର ବାଧାବିଘ୍ନ ଆସିଥିଲା, ରାମଚନ୍ଦ୍ର ବି ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ। ତେଣୁ ଏ ଧରାଧାମକୁ ଯିଏ ଆସିବ, ସେ ବାଧାବିଘ୍ନକୁ ଅତିକ୍ରମ କରିବାକୁ ତାକୁ ପଡ଼ିବ। ଆଉ ଯେଉଁମାନେ ଅତିକ୍ରମ କରିପାରନ୍ତି, ସେମାନେ ସିଦ୍ଧି ଲାଭ କରନ୍ତି। ଏବେ ଓଡ଼ିଶା ଚଳଚଞ୍ଚଳ ହେଇ ଉଠିଥିଲା କିଛି ଦିନ ପୂର୍ବରୁ। 16 ଦିନ ଧରି ଆମର ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟ ଦେବ ତାଙ୍କର ଓଡ଼ିଶା ପରିକ୍ରମା କରୁଥିଲେ। ଭାଇ ଯାହା କହୁଥିଲେ, ନନଷ୍ଟପ୍ ଖାଇବା ପିଇବା ନଥିଲା। ସକାଳୁ ଯାଆନ୍ତି, ଖରାବେଳେ ଖାଆନ୍ତି ନାହିଁ, ସନ୍ଧ୍ୟାବେଳେ ଆସି 10ଟା ପରେ, କାରଣ ଯେଉଁଠି ରାତ୍ରି ଯାପନ କରୁଥିଲେ ସେଠି ବି ସେ ଉଦ୍ବୋଧନ ଦେଉଥିଲେ ସବୁ ଭାଇମାନଙ୍କୁ, ମା ମାନଙ୍କୁ। ତାପରେ ସେ ଯାଇ ଫ୍ରେଶ ଫ୍ରେଶ ହେଇ ରାତିରେ ଡେରିରେ ଶୁଅନ୍ତି, ସକାଳକୁ 4ଟାରେ ଉଠିବେ। ଏ ହେଉଛି ଅବିରାମ ଗତି ତାଙ୍କର। ସେ ଭିତରେ ଆମେମାନେ ଜାଣିପାରିଲେ ଯେ ଆଚାର୍ଯ୍ୟ ଦେବ କିଭଳି ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ ଏବଂ ମଣିଷ ଜୀବନରେ ଟିକେ ଶାନ୍ତି, ସ୍ୱସ୍ତି, ଆନନ୍ଦ ଦେବା ପାଇଁ ଅହରହ ପରିଶ୍ରମ କରି ଚାଲିଛନ୍ତି। ସେ କହିଲେ ଆମେମାନେ ସେତିକି କରିପାରିବା ନାହିଁ, ତାର ସେତିକି ନିଷ୍ଠା ରହିଛି, ତେଣୁ ସେ କରିପାରୁଛନ୍ତି। ଏବଂ ସେ କରିବା ଭିତରେ, ପରିକ୍ରମା କରିବା ଭିତରେ ବହୁତ ଯୋଉ ଗୁରୁ ଭାଇମାନେ, ମା ମାନେ, ଆମେ ସବୁ ଆଶ୍ରମ ଯାଉ, ସେଠି ଆମେ ଆଚାର୍ଯ୍ୟଙ୍କୁ ଦର୍ଶନ କରିବା ଭାରି କଷ୍ଟକର ହୁଏ, ବହୁତ ଦୂରରୁ ଦର୍ଶନ ମିଳନ୍ତି ସେ। କିନ୍ତୁ ଏବେ ଦେଖାଗଲା ଯୋଉ ଯୋଉ ଅଞ୍ଚଳକୁ ଆସିଲେ ଅତି ନିକଟତର ହେଇ ଉଠିଲେ ଆମର ମା ମାନଙ୍କ ପାଖରେ, ଭାଇମାନଙ୍କ ପାଖରେ, ଅତି ପାଖରୁ ସବୁ ଦର୍ଶନ କଲେ। ଏଇ ଯୋଉ ସୁଯୋଗ ସେ ଆମମାନଙ୍କୁ ଦୟା କରିକି ଦେଇଛନ୍ତି, ଏଟା ଆମମାନେ କରିନେ, ସିଏ ଦୟାକରି ଆମମାନଙ୍କୁ ସେ ସୁଯୋଗ ଦେଇଛନ୍ତି। ତା ଭିତରେ ସେ ଏ ପରିକ୍ରମା ଭିତରେ ଆମେମାନେ ଅନେକ କଥା ତାଙ୍କଠୁ ଶିଖିବାକୁ ପାଇଛେ। ସେ କହୁଥିଲେ କେ ଜାଗାରେ ସବୁ ସମସ୍ତେ ସବୁ ଜାଣିଛନ୍ତି, ଯେଉଁ ଭାଇ କହୁଥିଲେ ମଣିଷ, ସେ କହିଲେ ବହୁତ ପ୍ରକାର ମଣିଷ ଏଠି ଅଛନ୍ତି, ଧନୀ ଗରିବ ସବୁ ଥାଇପାରନ୍ତି। ଜଣେ କହିଲା, ଜଣେ ମୋର କିଛି ପଇସା ପତ୍ର ନାହିଁ, ମୁଁ ଇଷ୍ଟବୃତ୍ତି ଆମେ କରିପାରୁନି। ତେଣୁ ଆଚାର୍ଯ୍ୟ କହୁଥିଲେ, ଗୋଟେ ଗଳ୍ପ କହୁଥିଲେ, କହିଲେ ଦେଖ, ଯିଏ ଠାକୁରଙ୍କୁ ଧରିକି ଚାଲେ, ଯିଏ ଇଷ୍ଟବୃତ୍ତି କରେ, ସିଏ ଧନୀ ନ ହେଇପାରେ, କିନ୍ତୁ ଗୋଟେ ଆରାମଦାୟକ ଜୀବନ ସେ ନିଶ୍ଚିତ ଲାଭ କରିପାରିବ। ଆରାମଦାୟକ ଜୀବନ, ସେ ଆରାମଦାୟକ ଜୀବନ କ'ଣ ନା ଆମେ ଭଲରେ ରହିପାରିବା, ଗୋଟେ ବାସଗୃହ ଦରକାର ଯୋଉଠି ରହିପାରିବା, ଖାଇପାରିବା, ଜୀବନକୁ ଟିକେ ଉପଭୋଗ କରିପାରିବା, ଏ ହେଉଛି ଆରାମଦାୟକ ଜୀବନ। କୋଠା ବାଡ଼ି ମଧ୍ୟ ନ ହେଇଥାଏ ପଡ଼, କିନ୍ତୁ ସେ ଆରାମରେ ରହିପାରିବ। ତେଣୁ ଏଇ ହେଉଛି ଯିଏ ଇଷ୍ଟକୁ ନେଇକି ଚାଲେ। ସେ ଗୋଟେ ଗଳ୍ପ କହୁଥିଲେ, ଆପଣ ଶୁଣିଥିବେ ପାରନ୍ତି। ସେ କହିଲେ ଗୋଟେ ଜାଗାରେ ଏମିତି ଉତ୍ସବ କରୁଛନ୍ତି, ସେ ଯାଇକି ସବୁ ଭିକ୍ଷା ଯୋଉ ଅର୍ଘ୍ୟ ପାଇଁ ଗଲେ, ବିଭିନ୍ନ ଜାଗା ଅର୍ଘ୍ୟ ପାଇଁ ଯାଉଥାନ୍ତି ଗୁରୁ ଭାଇମାନେ। ସେଠି ଗୋଟେ ଗାଁ ଥିଲା, ସେଠିକି ଆଉ ଗଲେନି। କହିଲେ ଏଠି ବନ୍ୟା ଆସିଥିଲା, ପାଣି ଆସିଥିଲା, ଏଠି ତ ଲୋକମାନେ କ'ଣ ଏଇ ଗାଁକୁ ଯିବା, ଆଉ ଅନ୍ୟ ଆଡ଼େ ଯାଇକି ଅର୍ଘ୍ୟ କଲେକ୍ସନ କରିବା କରି କଲେ। ସେ ଗାଁରେ ଗୋଟେ ବୁଢ଼ୀ ମାଟେ ଥିଲା, ଅତି ଗରିବ, ଝୁମ୍ପୁଡ଼ି ଘରଟିଏ ଅଛି। ସିଏ କହିଲେ ସିଏ ଆଉ ଏଠିକି ଗଲେନି, ତାଙ୍କ ମନ ଦୁଃଖ ହେଲା। ସେ ଖବର ପାଇଲେ ଯେ ଭାଇମାନେ ଆସିଲେ, ମୋ ଘରକୁ ତମେ ଆସିଲେନି। ଏଠୁ ସିଏ ଆସିଲେ ସେ ଭାଇମାନଙ୍କ ପାଖକୁ, କହିଲେ ଆଉ ଆପଣମାନେ ମୋ ଘରକୁ ଆସିଲେନି, ଆଉ ମୁଁ କିଛି ଚାଉଳ 7 କେଜି ଚାଉଳ ତା ଘରେ ଥିଲା, ସର୍ବମୋଟ 7 କେଜି ଥିଲା, ତାଠୁ ଅଧିକ ନଥିଲା। ତ ସେ 7 କେଜି ଚାଉଳ ସେ ଧରିକି ଆସିଲେ, କହିଲେ ଏଇଟା ନିଅନ୍ତୁ। ସେମାନେ ନେଲେନି, କହିଲେ ଆପଣ ଏତେ ଗରିବ, ଆପଣଙ୍କୁ କାଲି ପାଇଁ କ'ଣ ଖାଇବେ ଆପଣ, ଏତିକି ଥିଲା ନା? ନା କାଲି, ନା କାଲି କଥା ଠାକୁର ବୁଝିବେ, ମୁଁ ଆଜି ତ ଆଣିଛି, ଏଇଟା ମୁଁ ଠାକୁରଙ୍କ ପାଇଁ ସତ୍ସଙ୍ଗ ପାଇଁ ଦେବା ପାଇଁ ଚାହୁଁଛି, ଆପଣମାନେ ନିଅନ୍ତୁ। ତେଣୁ ବହୁତ ବାଧ୍ୟ କଲା ପରେ ସେମାନେ ରଖିଲେ। କିନ୍ତୁ ଦେଖାଗଲା ସେ ରାତିରେ ଯେତେବେଳେ ବନ୍ୟା ଆସିଲା, ସେ ସବୁ ବହୁତ ନଷ୍ଟ ହେଲା ସେ ଗାଁର, ଆଉ ତା ଘରଟି ବି ପଳେଇଲା। ତେଣୁ ସରପଞ୍ଚ ପଞ୍ଚାୟତରେ କ'ଣ କଲେ, ସବୁ ଯୋଉଠୁ ଯେଉଁମାନଙ୍କ ସବୁ ବାସହରା ହେଇଗଲେ ତାଙ୍କୁ ସବୁ ପଞ୍ଚାୟତ ଅଫିସରେ ଆଣିକି ଆଶ୍ରୟ ଦେଲେ, ଦେଇ ଖାଇବା ପିଇବା ସବୁ ଦେଲେ ସବୁ। ତେଣୁ ଖାଇବାକୁ ତାଙ୍କୁ ମିଳିଲା, ମା ଟିକେ ଖାଇବାକୁ ମିଳିଲା। ତାପରେ ବନ୍ୟା ଛାଡ଼ିଗଲା ପରେ କହିଲେ ତୁମେ ସବୁ ତମ ଘରକୁ ଯାଅ, ଯାହା ଆମେ ସହାୟତା ଦେବା କଥା ଦେବୁ, ଯାହା ଘର ଭାଙ୍ଗିଛି କରିଦେବୁ, ଇଏ କରିଦେବୁ। କିନ୍ତୁ ଏଇ ମାଟା ଗଲାନି। ସେ କହିଲେ ତୁମେ ଯାଉନ? କହିଲେ ମୋର ତ ଘର ହିଁ ନାହିଁ, ମୁଁ ଯିବି କୁଆଡ଼େ, ମୋର ଯୋଉ ଚାଳ ଘରଟି ଥିଲା କିଛି ନାହିଁ, ମୁଁ ଯାଇ ରହିବି କୋଉଠି? ସରପଞ୍ଚ କହିଲେ ଠିକ୍ ଅଛି। ତାଙ୍କର ଆଉ ଗୋଟେ ପୁରୁଣା ଘରଟେ ପଞ୍ଚାୟତରେ ଥିଲା, ତାକୁ କହିଲେ ଏଇଠି ଟିକେ ରିପେୟାର କରିଦେ, ମାଟି ଏଇଠି ରହିବ। କହିଲେ ଏଇ ଘରଟି ତୋର। ତେଣୁ ତାକୁ ଏଇଠି ରହିବା ପାଇଁ ବ୍ୟବସ୍ଥା କରିଦିଆହେଲା।
ସଇଲା।
ଆଚାର୍ଯ୍ୟ କହିଲେ, ତାକୁ ତ ଅନ୍ୟମାନେ ଆସି କହିଲେ ଦେଖିଲ, ମୁଁ ଠାକୁରଙ୍କୁ ଦେଲି, ମୋର କିଛି ନଥିଲା, ଯାହା ଦେଲି ଠାକୁର ମୋତେ ଗୋଟେ ଆରାମର ଗୋଟେ କୋଠା ଘର ଦେଇଛନ୍ତି। ଆପଣଙ୍କ ଘରକୁ ସିନା ରିପେୟାର କରିଦେଲେ, କିନ୍ତୁ ମୋତେ ଗୋଟେ କୋଠା ଘର ମିଳିଲା, ଛାତ ତ ଅଛି। ତେଣୁ କହିଲେ ଯିଏ ତାଙ୍କ ପାଇଁ ଦିଏ, ଯିଏ ତାଙ୍କ ପାଇଁ କରେ, ତାର କେବେ ଅଭାବ ରହିବ ନାହିଁ। ତେଣୁ ତାଙ୍କ ପାଇଁ କରିବା ପାଇଁ ହେଲେ ଆମକୁ ସେଇଭଳି ନିଷ୍ଠା ଦରକାର, ଭକ୍ତି ଦରକାର, ଭଲ ପାଇବା ଦରକାର। ସେଇଟାକୁ ନହେଲେ ହବନି। ତାଙ୍କ ହୃଦୟ ଦେବା ଦରକାର, ମୁଁ ତାଙ୍କ ହୃଦୟ ଭିତରେ ରଖିବା ଦରକାର। ଜଣେ ଆମେରିକା ଭକ୍ତ ଆସିଥିଲେ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରେ ଆସି କହିଲେ ଠାକୁର, ମୁଁ ତ ଆପଣଙ୍କ ପାଖରେ ଅଛି, ଆଉ ମୁଁ ଆପଣଙ୍କୁ ଜାଣିପାରୁଛି। ଆପଣ କହିଲେ ନାମ ଧ୍ୟାନ କର, ଧ୍ୟାନ କଲେ ଆଜ୍ଞା ଚକ୍ରରେ ମୁଁ ଆପଣଙ୍କୁ ଦେଖିପାରିବି। ମୁଁ ତ ଏଇଠି ବି ଆପଣଙ୍କୁ ଦେଖିପାରୁନି ଠିକରେ, ଏ ପାଖରେ ରହିକି ମୁଁ ଆମେରିକା ଗଲେ ଆପଣଙ୍କୁ କ'ଣ ଦେଖିବି? ଆଉ ଆପଣ ଥରେ ଆମେରିକା ଚାଲନ୍ତୁ, ଆମେରିକା ଗଲେ ଭଲ ହୁଏ। କହିଲେ ଠାକୁର ଏଠୁ ଅନିଚ୍ଛା ପ୍ରକାଶ କଲେ, ମୁଁ କୋଉ ଆମେରିକା ଯାଇପାରିବି, ମୁଁ ଏଇଠି ଅଛି। ନା ତାହେଲେ ମୁଁ କେମିତି ଆପଣଙ୍କୁ ବୁଝିପାରିବି? କହିଲେ ତୁ ଯା, ତୁ ଖାଲି ତୋ ହୃଦୟରେ ଟିକେ ମୋତେ ଯିଏ ସ୍ଥାନ ଦେଲେ ତୁ ଯେତେବେଳେ ଚାହିଁବୁ ମୁଁ ତତେ ଦେଖା ଦେଇପାରିବି।
ପଡି ଯାଇଥାନ୍ତା ଏଇନା।
ତୁ ମୋତେ ଓହ୍ଲେଇକି ଯେତେବେଳେ ଓହ୍ଲାଉଛନ୍ତି ସେଠି ଦେଖିଲେ ସେ ଯୋଉ ଫ୍ଲାଇଟ୍ରେ ଯାଉଥିଲେ ଗୋଟେ ମାଟେ ଅଚେତ ହେଇଗଲେ।
ସ୍ୱାହା କଟିଗଲା।
ଡାକ୍ତର ସେଇଥିରେ ଫ୍ଲାଇଟ୍ରେ ଯେଉଁମାନେ ଥିଲେ ଆନାଉନ୍ସ କଲେ କି ଡାକ୍ତର ଅଛନ୍ତି। ଡାକ୍ତର ବାହାରିଲେ, ଯାଇକି ତାକୁ ସବୁ ଚିକିତ୍ସା କରାହେଲା, କିଛି ହେଲା ନାହିଁ, ସେ ଅଚେତ ହେଇକି ଅଛନ୍ତି। ତେଣୁ ଏଇ ଭାଇଟି କହୁଛନ୍ତି, ଆରେ ମୁଁ ତ ଠାକୁରଙ୍କର ସତନାମ ନେଇଛି, ଆଉ ଠାକୁର କହିଥିଲେ ତୁ ଯେତେବେଳେ ମତେ ହୃଦୟ ସହିତ ଡାକିବୁ ମୁଁ ସେତେବେଳେ ତୋ ପାଖରେ ଥିବି।
ଯତ ବନ୍ଦ ହେଇଛି। ନା ନା, ମନକୁ ବନ୍ଦ ହେଇଗଲା, ପୁଣି ସେଠୁ ଆଉ ଥରେ କରିବା।
ତେଣୁ ସେ ଚାଲିଗଲା, ଯାଇକି ସେ ମାଟିର ମୁଣ୍ଡରେ ହାତ ଦେଇ ନାମ କରିବାକୁ ଲାଗିଲା। ନାମ କଲା ପରେ ଦେଖାଗଲା ଯେ ସେ ମାଟିର ଆସ୍ତେ ଆସ୍ତେ ଚେତା ଫେରି ଆସିଲା। ତାପରେ ସେ ନର୍ମାଲ ହେଲେ। ନର୍ମାଲ ହେଲା ପରେ ତାଙ୍କୁ ସବୁ ପଚାରିଲେ, ଆପଣ କ'ଣ ହେଲା, କିନ୍ତୁ ହଠାତ୍ ଅଚେତ ହେଇଗଲେ, ଆଉ ଏବେ କ'ଣ କଲେ ମୁଁ ଜାଣିନି କିଛି, କିନ୍ତୁ ଜଣେ ସୁନ୍ଦର ଚେହେରା ବ୍ୟକ୍ତିତ୍ୱ ଆସିଲେ, ଗୋଟେ ଧୋତି ପିନ୍ଧିଛନ୍ତି, ଆଉ ତାଙ୍କ ଦେହରେ କିଛି ନାହିଁ। ସେ ଆସି ମୋତେ ଟିକେ ପାଣି ପିଇବାକୁ ଦେଲେ। ତାପରେ ମୋତେ ତ ଭଲ ଲାଗିଲା। ଆଉ ଏ ଭାଇଟା ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ କିଏ ଧୋତି ପିନ୍ଧା ଲୋକ କିଏ? ସେ ତାଙ୍କର ଠାକୁରଙ୍କର ଗୋଟେ ଫଟୋ ତାଙ୍କ ବ୍ୟାଗ ରଖିଥିଲେ। ବାହାର କରିକି କହିଲେ, ମା ଦେଖିଲେ ଇଏ ନୁହଁ ତ? ସେ କହିଲେ ଏଇ ତ, ଆଉ ଏଇ ଆସିଥିଲେ ମୋତେ ଟିକେ ପାଣି ଦେଲେ। କହିବାର ଉଦ୍ଦେଶ୍ୟ ହେଉଛି ଯେ ହୃଦୟରେ ତାଙ୍କୁ ରଖିବା ଦରକାର। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହିଲେ, ଏଇ ଯେଉଁ ଟୁର୍ କରୁଥିଲେ, ସେ କହିଲେ ଯେ ଠାକୁର ତ ଜାଗ୍ରତ କରିବା କଥା କହିଲେ, ବହୁତ ଜାଗାରେ କହିଛନ୍ତି, ଆପଣମାନେ ଶୁଣିଥିବେ, ଠାକୁରଙ୍କ ଜାଗ୍ରତ ହଉ। ଜାଗ୍ରତ ଠାକୁରଙ୍କୁ କେମିତି କରିବା? କହିଲେ ଏଇ ଯୋଉ ପିନ୍ଧିଛି ପୋଷାକକୁ ଛାଡ଼ି ଦିଅନ୍ତୁ, ପୋଷାକ ନାହିଁ, ଠାକୁରଙ୍କ କଥା କହିବା ଛାଡ଼ି ଦିଅନ୍ତୁ, ଜୟଗୁରୁ ଛାଡ଼ି ଦିଅନ୍ତୁ, ତାପରେ ତୁମର ଆଚାର ଆଚରଣ ଭିତରେ ଯଦି ଲୋକ ଠାକୁରଙ୍କୁ ବୁଝିପାରିଲେ, ସେଇଟା ହେଉଛି ତୁମର ଠାକୁର ତ ଜାଗ୍ରତ ହେବା। ଆଚାର ଆଚରଣ ଭିତରେ ଯଦି ଲୋକ ବୁଝିଲେ ଇଏ ହେଉଛି ଠାକୁରଙ୍କର ଶିଷ୍ୟ ବା ଠାକୁରଙ୍କର ସନ୍ତାନ, ସେଇ ହେଉଛି ବାସ୍ତବ ଠାକୁର ତ ଜାଗ୍ରତ। ଆଉ ଏମିତି ଧଳା ପୋଷାକ ତ ମୁଁ ଯୋଉଠି ଗଲେ ମୋତେ ଲୋକ ଜୟଗୁରୁ କରିବେ, ଇଏ ରୀତି, ଇଏ କର୍ମୀ, ଇଏ ଠାକୁରଙ୍କ ଲୋକ। ଏଇଟାକୁ ଛାଡ଼ି ଦେଇକି ଯାଆନ୍ତୁ, ଆପଣଙ୍କୁ କେତେ ଲୋକ ଭଲ ପାଆନ୍ତି। ଏ ହେଉଛି ଆଚାର୍ଯ୍ୟଙ୍କର ଅଭିଭାଷଣରେ ଥିଲା। ତେଣୁ ଆମେମାନେ ତାଙ୍କର କେତେ ହେଇପାରୁଛେ, ତାଙ୍କର ଯୋଉ ବାଣୀ ଭାଇ କହୁଥିଲେ ଯଜନ ଯାଜନ ଇଷ୍ଟବୃତ୍ତି ସଦାଚାର ସୁସ୍ଥ ହେଇନି, ଯୋଉଟା ପରିପାଳନ କରିବା ପାଇଁ କହିଛନ୍ତି, ସେଇଟା ଯଦି ଆମେ ଠିକ ଠିକ ଭାବରେ କରୁ ତାହେଲେ ଉନ୍ନତି ଅବଶ୍ୟମ୍ଭାବୀ, କେହି ରୋକିପାରିବେ ନାହିଁ। କୌଣସି ଭୟଭୀତ ହେବାର ଚାନ୍ସ ନାହିଁ। ମହାଭୀତି, ବଡ଼ ବଡ଼ ବିପଦ ସେଥିରେ କଟିଯିବ ଯଦି ଆମେ ସେତିକି କରୁ। କିନ୍ତୁ ସେତିକି ଆମେମାନେ କରିପାରୁନା। ଆମ ଭିତରେ ଆଳସ୍ୟତା ରହିଛି, ଆମ ଭିତରେ ଆମେ ଯୋଉ ମୋହ ମାୟା ଭିତରେ ଆମେ ବନ୍ଧନରେ ରହିଛେ, ବନ୍ଧା ହେଇକି ରହିଛେ। ତେଣୁ ସେଇଥିରୁ ମଣିଷ ବାହାରି ପାରେ ନା। ଆଉ ଯିଏ ବାହାରିଲା ସିଏ ତାଙ୍କୁ ବୁଝିପାରିଲା, ସେଥିରୁ ବାହାରିବା ଦରକାର। ଆଉ ବାହାରିବା ପାଇଁ ହେଲେ ଆମକୁ ଏ ସତ୍ସଙ୍ଗ ଗୋଟେ ଏକମାତ୍ର ମାଧ୍ୟମ। ସତ୍ସଙ୍ଗ କରିବା ଭିତରେ, ତାଙ୍କର କାମ କରିବା ଭିତରେ, ତାଙ୍କର ଯୋଉ ପ୍ରୀତି କର୍ମ, ତାଙ୍କର କର୍ମ, ତାଙ୍କ କର୍ମ ମାନେ କ'ଣ? ଏ ଯେମିତି ସିଏ ଯୋଉଥିରେ ଖୁସି ହୁଅନ୍ତି। ସେ କହିଲେ ଜଣେ ତୁମେ ଇଷ୍ଟବୃତ୍ତି, ମୁଁ କାହା ପାଇଁ ଇଷ୍ଟବୃତ୍ତି କରୁଛି? ମୁଁ ମୋ ପାଇଁ କରୁଛି। ମୁଁ ସତ୍ସଙ୍ଗ ଯାଉଛି ମୋ ପାଇଁ, ମୁଁ ଏଠି କାହା ପାଇଁ ଆସିନି, ମୋତେ ଭଲ ଲାଗେ ମୁଁ ଆସିଛି ଏଠିକି। ମୁଁ ଇଷ୍ଟବୃତ୍ତି କରେ, ମୁଁ ପ୍ରଭୁଙ୍କୁ ଦେଲେ ମୋତେ ଆନନ୍ଦ ଲାଗେ। ତେଣୁ ଆମେ ଯାହା କରୁଛେ ନିଜ ପାଇଁ କରୁଛେ, କେହି କାହା ପାଇଁ କରୁନାହାନ୍ତି। ସେ କହିଲେ ମୁଁ ବୁଲୁଛି, ମୋତେ ଏଥିରେ ଆନନ୍ଦ ଲାଗୁଛି। ମୁଁ ଯେତେବେଳେ ଯାଉଛି ପରିକ୍ରମା କରୁଛି, ଯେତେବେଳେ ଏତେ ଭାଇମାନଙ୍କୁ ମା ମାନଙ୍କୁ ଦେଖୁଛି, ମୋତେ ଆନନ୍ଦ ଲାଗେ। ତେଣୁ ଏଇ ଆନନ୍ଦ ପାଇଁ ହିଁ ଆମେ ସତ୍ସଙ୍ଗରେ ଆସିଛେ। ଏ ଆନନ୍ଦ ଟିକେ ପାଇବା ପାଇଁ ହିଁ ଆମେ ଠାକୁରଙ୍କୁ ଜୀବନରେ ଧରିଛେ। ତେଣୁ ସେଇଥିପାଇଁ ସେଇ ଆନନ୍ଦ ସବୁବେଳେ ଯେମିତି ରହିବ ଆମ ଭିତରେ, ସେଇଟା କରିବା ହେଉଛି ଇଷ୍ଟକର୍ମ। ମୁଁ ତାଙ୍କୁ ନେଇକି ସବୁବେଳେ ମସଗୁଲ ରହିବି, ଭଜନ କୀର୍ତ୍ତନ କରୁଛେ, ଯାଜନ କରୁଛେ, ସତ୍ସଙ୍ଗ କରୁଛେ, ପ୍ରାର୍ଥନା କରୁଛେ। ଭାଇ ଯୋଉ କହୁଥିଲେ ଯେ ପ୍ରାର୍ଥନା କଲେ ବଡ଼ମାନଙ୍କୁ ପ୍ରଣାମ କରିବା, ବାପା ମା ଯେଉଁମାନେ ଅଛନ୍ତି ତାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି, ସେଇଟା ହେଉଛି ବଡ଼ ଜିନିଷ। ଆଉ ଆଚାର୍ଯ୍ୟ ପରମ୍ପରା ଭିତରେ ତାଙ୍କ ସଙ୍ଗ କଲେ ମଣିଷ ବୁଝିପାରେ। ଆକ୍ଚୁଆଲି ବହୁତ ମାନେ ବହୁତ ଜାଣିବା ଜିନିଷ ଅଛି। ଆମେ ବହୁତ ଦିନ ହେଲା ସତ୍ସଙ୍ଗରେ ରହିଲେ ମଧ୍ୟ ମୁଁ ଏଇଥର ଆଚାର୍ଯ୍ୟ ଶ୍ରୀ ଆଚାର୍ଯ୍ୟଙ୍କ ପରିକ୍ରମା ଥିଲା ଢେଙ୍କାନାଳରେ ମୁଁ ଥିଲି, ମୋର ପରମ ସୌଭାଗ୍ୟ ହେଇଥିଲା, ଦର୍ଶନ ତ କଲି। ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କର ଯିଏ ତାଙ୍କର କ୍ଲାସମେଟ୍, ତାଙ୍କର ବନ୍ଧୁ ଯିଏ ଝଣ୍ଟୁ ଦାସ, ସମସ୍ତେ ଜାଣିଛନ୍ତି, ଭାଇ ଜାଣିଛନ୍ତି ସବୁ। ଆଉ ଜଣେ ଆମେରିକା ସତ୍ସଙ୍ଗର ପ୍ରେସିଡେଣ୍ଟ ବାପିଦା, ଆଉ ଦି ଜଣ, ସେମାନେ ଗୋଟେ ଗେଷ୍ଟ ହାଉସ୍ ତାଙ୍କୁ ଦିଆହେଇଥିଲା, ତାଙ୍କୁ ଏଠି ଭଲ ଲାଗିଲାନି, କହିଲେ ଏଠି ଭଲ ଲାଗୁନି, ଏଇଟା କ'ଣ କରାଯିବ? ଶେଷକୁ ଏମିତି ପରିସ୍ଥିତି ହେଲା, ସେ ଆସିକି ମୋ ଘରେ ରହିଲେ। ସେ ଚାରି ଜଣ ମୋ ଘରେ, ମୁଁ ତାଙ୍କୁ ନେଇ ଆସିଲି, ଘରେ ରହିଲେ, ଖାଇନଥାନ୍ତି। ଏଠୁ କହିଲେ ଖାଇବା ସବୁ କହିଲେ, ଯାହା ଖାଇବା ହେଲା, ଖାଇଲେ ପିଇଲେ ରହିଲେ।
ସେ ଯେଉଁ ରହିବା ଭିତରେ ତାଙ୍କଠୁ ବହୁତ ଜିନିଷ ଶିଖିବାର ଥିଲା। ମାନେ ଯେଉଁ ସଦାଚାର ଜିନିଷ ଆମେ ଦେଖୁଛେ ପ୍ରତି ମୁହୂର୍ତ୍ତରେ ସଦାଚାର, ସେମାନେ ଏତେ ଆକ୍ୱେଣ୍ଟେଡ୍ ତାଙ୍କ ଲାଇଫରେ, ଆଚାର୍ଯ୍ୟଙ୍କୁ ସଙ୍ଗ କରୁଛନ୍ତି, ବହୁତ ଜିନିଷ ଶିଖିବାର ତାଙ୍କଠୁ ଅଛି, ବହୁତ ଜିନିଷ ଶିଖିବାର ଅଛି ତାଙ୍କ ପାଖରେ ରହିଲେ। ସେ ଆଚାର୍ଯ୍ୟଙ୍କ ସଙ୍ଗ, ତାଙ୍କର ଯେଉଁମାନେ ସଙ୍ଗ ସାଙ୍ଗରେ ବୁଲୁଛନ୍ତି, ସେମାନଙ୍କଠୁ ମଧ୍ୟ ଅନେକ ଶିଖିବାର ଅଛି। ସକାଳୁ ଗଲୁ ଆମେ ପ୍ରାର୍ଥନା କରିବା ପାଇଁ ଗଲୁ, ଆଚାର୍ଯ୍ୟଙ୍କ ପାଖରେ ପ୍ରେୟାର କଲୁ, ପ୍ରେୟାର କରିକି ଆସିକି ନାଟ ମଣ୍ଡପରେ ବସିକି ପ୍ରଥମ ପ୍ରଶ୍ନ ତାଙ୍କର, କହିଲେ ଝଣ୍ଟୁଦା ଆଉ କାଲି କେମିତି ରହିଲ ପଚାରିଲେ। ସେ କହିଲେ ଦାଦାର ଘର ପାଖରେ ରହିଲି, ପ୍ରଣାମ କଲି ମୁଁ। ତାପରେ ସେତିକି ସେଠୁ ଗଲେ ତାଙ୍କ ରୁମ୍ ଯାଇ କହିଲେ, ମାନେ କେତେ ଡିଟେଲ ସେ ଜାଣିବାକୁ ଚାହାନ୍ତି। ସେ କହିଲେ ଆପଣ ଚାରିଜଣ ରହିଲେ, ଆଉ ସେଠି କେଉଁଠି ଶୋଇଲେ, ଆପଣ କେଉଁ ରୁମ୍ରେ ରହିଲେ, ସିଏ କେଉଁ ରୁମ୍ରେ ରହିଲା, ସେ ବାପି ଦା ତାଙ୍କର ଅସୁବିଧା ନା ନାହିଁ ସବୁ ରହିଲେ, ଦାଦା ଆଉ ମା କେଉଁଠି ରହିଲେ, ତାଙ୍କ ଘରେ କିଏ ଥିଲା ନା ତାଙ୍କର ଦିଟା ଝିଅ ନା ସାନ ଝିଅ ଥିଲା, ବଡ଼ ଝିଅ ସେ ଆସାମ ଯାଇଛି। କହିଲା ସେ ଝିଅର ଶୋଇବାର ଅସୁବିଧା ହେଇନି, ତୁମେ ଯେଉଁ ଗଲ ଏଠି ସେମାନଙ୍କୁ କିଛି ଅସୁବିଧା ହେଇନି ତ? ନା ନାଇଁ ଅସୁବିଧା ହେଇନି। କହିଲେ କେମିତି ଅସୁବିଧା ହେଲାନି, ଏତେ ଲୋକ ଗଲେ, ତୁମେ ରହିଲ ଗୋଟେ ତାଙ୍କ ଘରେ। ସିଏ ତ ମଜାରେ ତାଙ୍କୁ କୁଆଡ଼େ କହିଦେଲେ, କହିଲେ ସେ ତ ପ୍ୟାଲେସ୍ ଭଲା ଘର ହେଇଛି, ଆ ବି ରହ ସକତେ ହେ। ସେ ତାଙ୍କ ସାଙ୍ଗ ମୋତେ ଆସି ଯେତେବେଳେ କହିଲେ, ମୁଁ କହିଲି ଆପଣ କେମିତି ଏମିତି କହିଲେ? କହିଲେ ଆମର ଚଳେ, ମୁଁ ସେ କ୍ଲାସମେଟ୍ ତାଙ୍କର। ତେଣୁ ତାପରେ ମଧ୍ୟ ଆହୁରି ଅନେକ କଥା ସେ ତାଙ୍କ କାହାର କ'ଣ ଆମମାନଙ୍କର କ'ଣ ଅସୁବିଧା ହେଇଛି ଝିଅର ବା ମାର ସବୁ ଡିଟେଲ ତାଙ୍କୁ ପଚାରିବାକୁ ଚାହିଁଲେ ଯେ ତୁମେ ଏଠି ରହିଲ ତାଙ୍କ ଘରେ, ତାଙ୍କ ଘରେ ସେମାନେ କେମିତି ଅଛନ୍ତି, ତାଙ୍କର କ'ଣ ଅସୁବିଧା ଅଛି। ଇଏ ହେଉଛନ୍ତି ଆଚାର୍ଯ୍ୟ ଦେବ। ସେ ପ୍ରତ୍ୟେକ ମଣିଷକୁ ତା ଭିତରେ ପଶିବାକୁ ଚାହାନ୍ତି। ସେ ଥରେ ପଶିଲା ମାନେ ତାର ସବୁ 14 ପୁରୁଷ ସେ ବୁଝିନେବେ ଯେ କ'ଣ। ମୁଁ ସେ ଦାଦା ଥରେ ଆସିଥିଲେ, ଜଣଙ୍କ ସହିତ କଥା ହଉ, ତାଙ୍କୁ ଏତେ କଥା ପଚାରିଲେ, ମୁଁ ଯାଜପୁରରେ ଥାଏ, ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଏତେ ଟିକି ନେଇ କ'ଣ ପଚାରୁଛନ୍ତି ତାକୁ। ଠାକୁର ବି ସେୟା ଥିଲେ, ଏ ଆଚାର୍ଯ୍ୟ ମୁଁ ଦେଖିଲି ସେୟା ଯେ ଡିଟେଲ୍ସ ଭିତରେ ଯିବେ ଯେ ଆମେ ମଣିଷ ପାଇଁ କ'ଣ କରିପାରିବା, କେତେ ଟିକେ ସାହାଯ୍ୟ କରିପାରିବା ଯେଉଁଥିରେ ମଣିଷ ଭଲରେ ରହିବ। ତେଣୁ ଏ ହେଉଛନ୍ତି ପରମ ପିତା ଆମମାନଙ୍କୁ ଦୟା କରିକି ଯେଉଁ ସତନାମ ଦେଇଛନ୍ତି, ସତ୍ସଙ୍ଗ ଦେଇଛନ୍ତି, ଆଚାର୍ଯ୍ୟ ପରମ୍ପରା ଦେଇଛନ୍ତି, ତା ଭିତରେ ଯଦି ଆମେ ତାଙ୍କୁ ଭଲ ପାଇକି ଚାଲୁ, ତାଙ୍କର ଯଜନ ଇଷ୍ଟ ସଦାଚାର ସୁସ୍ଥ ପରିପାଳନ କରିକି ଚାଲିବା, ତାହେଲେ ଆମେ ଆନନ୍ଦରେ ରହିବା। ତାଙ୍କର କୌଣସି ବାଛ ବିଚାର ନାହିଁ, ଇଏ ଭଲ ଇଏ ଖରାପ ବୋଲି କିଛି ଚିନ୍ତା କରନ୍ତି ନାହିଁ। ନା ଠାକୁର କରୁଥିଲେ ନା ବର୍ଦା କରୁଥିଲେ, ତା କିଏ ଆସି ଦାଦା କରୁନଥିଲେ, ଆଜି ବି ଦାଦା କରୁନାହାନ୍ତି। ଯିଏ ଆସିଲା ଏଥିରେ ସେ ଆସିଲେ, ତାର ଗୋଟିଏ ଥିଲା ଯେ 10% ଯୋଉଠି ଡିପି ୱାର୍କ ହବ ମୁଁ ଯିବି। ଏ ଡିପି ୱାର୍କ ହେଉଛି ଇଷ୍ଟକର୍ମ ବର୍ତ୍ତମାନ ପାଇଁ। ଡିପି ୱାର୍କ ସେ ସବୁଠି କହୁଥିଲେ ମା ମାନେ ଡିପି ୱାର୍କ କରନ୍ତୁ, ସମସ୍ତେ କୋଉମାନେ କରୁଛନ୍ତି ତାଙ୍କୁ ଡାକି ପଚାରୁଥିଲେ, ତୁମେ ଘର ଘରକୁ ଯାଅ। ତା ଅର୍ଥ କ'ଣ? ଏ ହେଉଛି ମଣିଷ ତିଆରି, ମଣିଷ ଭଲ କରିବାର ଯେଉଁ ରାସ୍ତା ହେଉଛି ଡିପି ୱାର୍କ। ତେଣୁ ହୁଏତ ଆମେ ବଞ୍ଚିତ ହେଇଛୁ ବହୁ ଅଞ୍ଚଳର ଲୋକମାନେ, ଯେଉଁମାନେ କି ଆମ ଡିପି ୱାର୍କ ଆମେ ସେଠି କରିପାରୁନେ। ସେଥିପାଇଁ ସିଏ ହୁଏତ ଆମ ଜାଗାକୁ ନ ଆସିପାରିଲେ, ନ ଆସିବାର କାରଣ ହେଉଛି ତାହା ହିଁ ଯେ ଆମ ଭିତରେ ଶିଥିଳତା ରହିଛି, କୋଉଠି ନା କୋଉଠି ରହିଛି। ଆମମାନେ ସେ ଯାହା ଚାହିଁଛନ୍ତି ଆମେ ସେଠି ପହଞ୍ଚି ପାରିନୁ। ସେ ଯାହା ଯୋଉ ଲେବୁଲକୁ ଯିବା କଥା, ମାନେ ଯୋଉ ଲେବୁଲର କର୍ମ କରିବା କଥା ଆମମାନେ ହୁଏତ କରିପାରିନୁହେଁ। ବହୁତ ଜାଗାରେ ପରେ ଯାଇଛନ୍ତି ଭାଇମାନେ, ଯାଇଛନ୍ତି ଯେ ଆମ ଏଠି ଖୋର୍ଦ୍ଧାର ରୀତିମାନେ ଯାଇଥିଲେ, ସେ କହିଲେ ଆମ 10% ହେଇଗଲା। କହିଲେ 10% ଏବେ ହେଲା, ଆଗରୁ କାହିଁକି ହେଲାନି? ତୁମେ ଆଗରୁ କ'ଣ କରୁଥିଲ? ଏବେ ସିନା 10% ହେଲା, ଆମେ ଯେତେବେଳେ ରିପୋର୍ଟ ତିଆରି ହେଲା ସେତେବେଳେ କାହିଁକି କଲନି? ପୂଜନୀୟ ଅବିନ୍ଦା କହିଲେ। ତେଣୁ ଆମମାନେ ସିଏ ଏବେ ବି ଚାହାନ୍ତି ଆମମାନେ ସବୁବେଳେ ସେ ଇଷ୍ଟକର୍ମ ମାନେ ଡିପି ୱାର୍କ କରିବା। ଯେଉଁ ଘର ଗୁଡ଼ିକରେ ସବୁ ଦୀକ୍ଷା ନେଇଛନ୍ତି, ସତନାମ ନେଇଛନ୍ତି, ହୁଏତ ସେମାନେ ଠିକ୍ ଠିକ୍ ଭାବରେ ପରିପାଳନ କରିପାରୁନାହାନ୍ତି। ତା ପାଇଁ ତ ଆମେ ହିଁ ଦାୟୀ, ତା ପାଇଁ କର୍ମୀମାନେ ଦାୟୀ, ତା ପାଇଁ ସତ୍ସଙ୍ଗମାନେ ଦାୟୀ, ତା ପାଇଁ ରୀତିମାନେ ଦାୟୀ। ଏଥିରେ କୌଣସି କେହି ଅଗ୍ରାହ୍ୟ କରିପାରିବେ ନାହିଁ। ଫିର୍ ବି ସମସ୍ତଙ୍କର ଦାୟିତ୍ୱ ରହିଛି ଯେ ଆମେ ସେମାନଙ୍କର ଭଲ ମନ୍ଦ ବୁଝିବା ଦରକାର, ସେମାନେ କେମିତି ଅଛନ୍ତି। ସେଇଟା ହଉଛି ଇଷ୍ଟକର୍ମ, ସେଇଟା ହଉଛି ସତ୍କର୍ମ।
ଧରିକି ଟିକେ ବସିଲି। ଏକ ଯିବ।
ଆଉ ସେ ଯୋଉ କହିଲେନି ସତ ଶ୍ରେଷ୍ଠ ଆଶ୍ରୟ ଯାର ଉନ୍ନତି ହୁଏ ଅବାନ୍ତାର, ଭାଇ କହୁଥିଲେ ଆମେ ସତ ଶ୍ରେଷ୍ଠଙ୍କୁ ଧରିଛେ, ଉନ୍ନତିର ରାସ୍ତାରେ ଅଛେ, କିନ୍ତୁ ଆମକୁ କର୍ମ କରିବା ଦରକାର। କର୍ମ ନ କଲେ ହବନି। ଯେତେ ଜୟ ରାଧେ ରାଧେ କଲେ, ଯେତେ ଇନୁ ଭାଷଣ ମାରିଲେ କିଛି ହବ ନାହିଁ, ଯେ ପର୍ଯ୍ୟନ୍ତ ବାସ୍ତବ କର୍ମରେ ଆମେ ଲିପ୍ତ ହେଇନାହିଁ।
ଏ ବାସ୍ତବ କର୍ମ ହେଉଛି ଇଷ୍ଟକର୍ମ। ତାଙ୍କୁ ଦବା ଭିତରେ ହିଁ ଆନନ୍ଦ ମିଳେ। ଠାକୁର କହୁଛନ୍ତି ଗୋଟେ ବାଣୀରେ, ଯିଏ ତାଙ୍କ ପାଇଁ ଦେଇ ଦେଇଛି ତାର କିଛି ଅଭାବ ହୁଏ ନା, କିନ୍ତୁ ତାଙ୍କଠାରୁ ଯିଏ ନେଉଛି ମାଗେ ତାର ଅଭାବ କେବେ ଯାଏ ନା। ଆମେମାନେ ମାଗିବାରେ ଅଭ୍ୟସ୍ତ ହେଇଛେ। ଯୋଉଠି ଗଲେ ମାଗିଲେ, ମନ୍ଦିର ଗଲେ ମାଗିଲେ, ମନ୍ଦିର ଭିତରେ ପଶିଲେ ମାଗିଲେ, ନା ମୋର ଇଏ ଭଗବାନ ପାଖରେ ମାଗୁନେ, ସବୁବେଳେ ଯାଉଛେ, କଣ ପାଇଁ ଯାଉଛେ? ମୋର ପୁଅ ଦିଅ, ଝିଅ ଦିଅ, ଧନ ଦିଅ, କରିଦିଅ। ତେଣୁ ସେ ଜଣେ କହିଲେ ଆମେ ସମସ୍ତେ ବେଗାର୍ସ, ବାହାରେ ଯିଏ ମାଗୁଛି ତାକୁ କହୁଛି ଭିକାରୀ, ସେ ବାହାରେ ମାଗୁଛି, ଆମେ ଭଲ ଡ୍ରେସ୍ ଫ୍ରେସ୍ ହେଇକି ଯାଇକି ମନ୍ଦିର ଭିତରେ ମାଗୁଛେ। ଏ ହେଉଛି ଫରକ। ତେଣୁ ମାଗିଲେ ମିଳିବ ନାହିଁ, ମାଗିଲେ ତ ସମସ୍ତଙ୍କୁ ମିଳନ୍ତା, କିଏ ମାଗୁନି? ଠାକୁର କହୁଛି ନା ଦେଇଦିଅ, କିଛି ଚାହଁ ନାହିଁ, ସବୁ ତୁମର ହେଇଯାଇଛି। ଏ ଦବା ଗିଭର୍ସ ହେବା ଦରକାର। ଯେତେ ଯେଉଁମାନେ ଗିଭର୍ସ ସେମାନେ ସକ୍ସେସର ଜୀବନରେ, ଆଉ ନେଲେ ହୁଏ ନା। ତେଣୁ ଠାକୁର ବହୁ ଜାଗାରେ କହିଛନ୍ତି, ମୋତେ ଯେଉଁମାନେ ଆସିକି ମୋତେ ଭିକ୍ଷା କରନ୍ତି, ମୋତେ ମାଗନ୍ତି, ସୁବିଧା ଅସୁବିଧାର କଥା କହିକି ସବୁବେଳେ ହାତ ପାତନ୍ତି, ମୁଁ ତ ଦେଇଛି ତାଙ୍କୁ, କିନ୍ତୁ ଦେଖାଯାଇଛି ସେମାନଙ୍କର ସେ ବିଶେଷ ଭାବରେ କିଛି ଉନ୍ନତି ହେଇନାହିଁ। କିନ୍ତୁ ଯେଉଁମାନେ ମୋତେ ଦେଇଛନ୍ତି ସେମାନଙ୍କର ଅଭାବ ହେଇନାହିଁ। ତେଣୁ ଥରେ ଦେଇକି ଦେଖିବା ଆମେ। ଆଉ ଏ ଦବାର ମୂଳ ମନ୍ତ୍ର ଅଛି ଇଷ୍ଟବୃତ୍ତି। ସବୁବେଳେ ଆମେ ତ ସବୁ ଦେଇପାରୁନାହିଁ, ତେଣୁ ସକାଳୁ ଉଠିଲେ ତ ଇଷ୍ଟବୃତ୍ତି ପ୍ରଭୁଙ୍କୁ ଦେଇପାରିବା। ତ ସେତିକି ଯଦି ଦବା ତାହେଲେ ବି ଆମର କୌଣସି ଅସୁବିଧା ହେବ ନାହିଁ। ଆରାମ ରହିବା, ଯେଉଁ ଆରାମଦାୟକ ଜୀବନ ସେ କହୁଛନ୍ତି, ସେ ଆରାମଦାୟକ ଜୀବନ ଲାଭ କରିପାରିବା, କାରଣ ସେ ଆମ ସାଙ୍ଗରେ ଅଛନ୍ତି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଗୋଟେ ଗଳ୍ପ ଭିତରେ ସେ ହିଁ କହୁଥିଲେ, କହିଲେ ଗୋଟେ ମାଟି ଆସୁଛି ସ୍କୁଲରୁ, ଝଡ଼ ପ୍ରାୟ ରାତି ହେଇଗଲାଣି, ଡେରି ହେଇଯାଇଛି ତାର, ସେ ଯିବ ତା ଘରକୁ ବାହାରୁଛି, କିନ୍ତୁ ସେଇ ନିଛାଟିଆ ଜାଗା, ତାକୁ ସମସ୍ତେ ମନା କଲେ ଯେ ଝିଅଟା ଏକୁଟିଆ ଯିବ କ'ଣ, ଟିଚରସିପ୍ କରୁଛି, ସେ ଘରକୁ ଫେରିବ। ତେଣୁ ସେ କହୁଛି ନା, ଆଉ ଏଇ ରାସ୍ତାଟା ନିରାପଦ ନୁହେଁ। ଗୋଟେ ଅଟୋ ଆସିକି ପହଞ୍ଚିଲା, ଆସି କହୁଛି ଠିକ ଅଛି, ମୁଁ ନେଇଯାଇ ପହଞ୍ଚେଇ ଦେବି। ମାଟି ପଚାରିଲା କେତେ ପଇସା ନେବ, ସେ କହିଲା ପରେ ଯାଇକି ଅଟୋରେ ବସି ଯାଇଛନ୍ତି। କହିଲେ ଅଟୋରେ ବସିକି ତ ଗଲେ ହାରି। ଯେତେବେଳେ ଅଟୋରୁ ଓହ୍ଲେଇଲେ, ଘର ପାଖ ହେଇଗଲା, ସେ ତାକୁ ପଇସା ଦେଇଦେଲେ, ପଇସା ଦେଇ ଦେଇକି ଚାଲିଗଲେ। ଇଏ ପାଟି କରୁଛି, ପଇସା ଏତିକି କମ୍ ପଇସା କ'ଣ ଦେଲ, ମୋତେ ଆଉ ଦିଅ ପଇସା ଦିଅ। ସେ କହୁଛି ନା, ମୁଁ ତ କହିଥିଲି 20 ଟଙ୍କା, ତମେ ପୁଣି କଣ? ନା ନା, ତମେ 2 ଜଣ ଆସିଲ, ମୋତେ 20 ଟଙ୍କା ଦଉଛ। ନା ନା, ମୁଁ ତ ଜଣେ ଆସିଲି କହିକି ସେ ଯାଇ ଘର ଭିତରକୁ ସେ ଯେତେବେଳେ ଯାଇ ପଶି ଯାଉଛି, ଇଏ ତା ପଛେ ପଛେ ତା ପଳେଇଲା ତା ଘର ପାଖକୁ। ସେ ଘର ଭିତରେ ଯାଇ କହୁଛି ଦିଅ ପଇସା ଦିଅ, ମୁଁ ଯଦି 2 ଜଣ ଆସିକି ମୋ ଜଣେ କଥା କହୁଛ। କହିଲା ମୁଁ ତ ଜଣେ ଆସିଲି। କହିଲା ନା, ସେ ଜଣ ତ ଆଗରେ ଏଇ ଘରେ ପଶିଲେ କହିକି ସେ ଦେଖେଇଦେଲା, କାନ୍ଥକୁ ଅନେଇଲା, ଦେଖିଲା ଠାକୁରଙ୍କର ଫଟୋଟେ ଟଙ୍ଗା ହେଇଛି। କହିଲା ଏଇ ତ ଆସିଲେ, ଇଏ ତ ଆଗେ ଆଗେ ଆସିଲେ, ତୁ ତା ପଛରେ ଯାଉଛୁ, ତମ 2 ଜଣଙ୍କୁ ମୁଁ ଆଣିଲି, ତୁ ଜଣଙ୍କର ପଇସା ଦଉଛୁ। ରିକ୍ସା ଅଟୋବାଲା ସେ ଦେଖିଛି 2 ଜଣଙ୍କୁ, କାରଣ ବିପଦ ସଂକୁଳ ରାସ୍ତା, ଝିଅଟି ନାମ କରିବା ଆରମ୍ଭ କରିଥିଲା, ଏକୁଟିଆ ଯାଉଛି, ସେ ନାମ କରୁଛି। ତେଣୁ ସିଏ ଏକା ବସିଛି, ତା ପାଖରେ ଠାକୁର ବସିଛନ୍ତି, ସିଏ ଠାକୁରଙ୍କୁ ଜାଣିପାରୁନି, କିନ୍ତୁ ଅଟୋବାଲା ଜାଣୁଛି ଯେ 2 ଜଣ ବସିଛନ୍ତି, ଜଣେ ବୃଦ୍ଧ ଲୋକ ବସିଛନ୍ତି ଆଉ ଝିଅଟି ବସିଛି। ତେଣୁ ତାର ଯୋଉ ଇରାଦା ଥିଲା ତାକୁ ହଇରାଣ କରିବା ପାଇଁ, ଯେହେତୁ 2 ଜଣ ଅଛନ୍ତି, ସିଏ ତାର ସେ କାମୟାବ ହେଲା ନାହିଁ, ତା ଜୀବନ ଉଦ୍ଦେଶ୍ୟ ସଫଳ ହେଲା ନାହିଁ। କିନ୍ତୁ ଯେତେବେଳେ ସିଏ ଯାଇ କହୁଛି ଏଇ ଯାଇଛନ୍ତି, ସିଏ ମାଟି ବ୍ୟସ୍ତ ହେଇଗଲା, ସାଙ୍ଗେ ସାଙ୍ଗେ ଆସି ତାକୁ ପୁଣି ପଇସା ଦେଇ ଦେଇକି ଯାଇ ଠାକୁରଙ୍କ ପାଖରେ ଲମ୍ବ ହେଇ ପଡ଼ିଗଲା, ଠାକୁର ଆପଣ ମୋତେ ହିଁ ବଞ୍ଚେଇ ଦେଲେ। ତେଣୁ ସେ ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କୁ ଦେଖିପାରୁନାହିଁ। ଯେତେବେଳେ ଭଲ ପାଇବା ଭକ୍ତି ନିଷ୍ଠା ଆମର ପ୍ରବଳ ହେଉଥିବ, ସେତେବେଳେ ଆଉ କୌଣସି ଜିନିଷ ଅସୁବିଧା ହେବ ନାହିଁ, ଆମେ ଆନନ୍ଦ ରହିବା, ଭଲରେ ରହିବା। ଆଉ ମୁଁ ସମୟ ନେବିନି, ସମୟ ଅତିକ୍ରାନ୍ତ ହେବାକୁ ଯାଉଛି। ଆମେମାନେ ୟା ପରେ ଧରା ଧରା କରିବା। ଆଉ ଟିକେ ଆମେ ଠିକ ସମୟରେ ସତ୍ସଙ୍ଗ ତ ନିଶ୍ଚୟ ସାଙ୍ଗ କରିବା, ତାପରେ ଆମେ ବର୍ତ୍ତମାନ କୀର୍ତ୍ତନ ଫୀର୍ତ୍ତନ ଦରକାର ପଡ଼ିଲେ ଆମେ ଟିକେ କରିବା। ସତ୍ସଙ୍ଗ ସମୟ ଆମେ ଯାହା କଲେ 2 ଘଣ୍ଟାରୁ ଅଧିକ କରିବା ନାହିଁ, କାରଣ ହେଉଛି ବିଧାନ, ଆମେ ଠାକୁରଙ୍କୁ ବେଶୀ ସମୟ ରଖିବାନି। ୟା ପରେ ଆମର ଆମର ଆଜି ତ ବହୁତ ଭାବରେ କୀର୍ତ୍ତନ ବହୁତ ସୁନ୍ଦର ଭାବରେ ହେଇଛି। ପୁଣି ପ୍ରମୋଦ ଭାଇ ବି ଥିଲେ ଆମ ସାଙ୍ଗରେ, ମୁଁ ବି ତାଙ୍କୁ ଦେଖିନଥିଲି, ପରେ ଦେଖିଲି। ଆଉ ତେଣୁ ସେ ବହୁତ ଭଲ କୀର୍ତ୍ତନ କରନ୍ତି, ପିପିଲିରୁ ଆସିଛନ୍ତି। ତେଣୁ ଆମେ ଏ ସୁଯୋଗରୁ ଆଜି ବଞ୍ଚିତ ହେଇଗଲୁ, ଯେ କାରଣ ସେ ଲେଟ୍ରେ ଆସିଲେ। ଆଉ ଯାହା ହଉ, ଆମ ୟା ପରେ ମଧ୍ୟ ଏ ସତ୍ସଙ୍ଗ ସରିଲା ପରେ ତାଙ୍କଠୁ ଆମେ ନିହାତି ଭାବରେ କୀର୍ତ୍ତନ ଶୁଣିବା। ଗୋଟେ କୀର୍ତ୍ତନ ସେ ଏଠି କରିବେ, ସତ୍ସଙ୍ଗ ପରେ କରିବେ, ଯାହାହେଲେ ଆମକୁ ସେ ଏନ୍ଜୟ କରିବେ ଆମେମାନେ। ଆଉ ବିଶେଷ ଭାବରେ ଯେଉଁମାନେ ଆଜି ଏ ଆୟୋଜନ କରିଛନ୍ତି, ତାଙ୍କୁ ତ ମୁଁ ଧନ୍ୟବାଦ ନିଶ୍ଚୟ ଦେବି। ସୁନ୍ଦର ଭାବରେ ସଜେଇଛନ୍ତି ପ୍ରତିକୂଳ ଅବସ୍ଥାରେ ମଧ୍ୟ। ଜୁଲୁ ଭାଇ, କମଳ ଭାଇ, ଯେଉଁମାନେ ଏଇ ଗାଁର ଯେଉଁମାନେ ତାଙ୍କୁ ସହାୟତା କରିଛନ୍ତି, ସେମାନଙ୍କୁ ତ ନିହାତି ଭାବରେ ସେମାନେ ପ୍ରଶଂସା ଯୋଗ୍ୟ। କାରଣ ରାତିରେ ରହିଛନ୍ତି, ପରଦିନ ରାତିରେ ଥିଲେ, ବର୍ଷା ହେଲା, କାଲି ବି ସେମାନେ ରାତିରେ ରହିକି ଏତେ ଗୁଡ଼ିଏ କାର୍ଯ୍ୟ କରିଛନ୍ତି। ତାଙ୍କର ଯେଉଁ ଭଲ ପାଇବା ରହିଛି, ଏଇ ଉତ୍ସବଟିକୁ ସକ୍ସେସ୍ କରିବାର ଯେଉଁ ନିଶା ସେମାନଙ୍କର ରହିଛି, ପରମ ପିତାଙ୍କ ରାତୁଳ ଚରଣ ନିଶ୍ଚୟ ପ୍ରାର୍ଥନା କରିବି, ସେମାନେ ଏଇଭଳି ଇଷ୍ଟମୁଖୀ ହେଇ ଚଳନ୍ତୁ, ଶାନ୍ତି ସ୍ୱସ୍ତିର ଅଧିକାର ହେଇ ଉଠନ୍ତୁ, ଏଇ ପ୍ରାର୍ଥନା ମୁଁ ଜଣାଇବି। ଆଉ ୟା ପରେ ଆମର ଜୟ ରାଧେ ରାଧେ କୀର୍ତ୍ତନ କରିବେ। ପ୍ରମୋଦ ଭାଇ, ଆପଣ ଏଇଠି ଆସି ଜୟ ଜୟ କୀର୍ତ୍ତନଟି କରିବେ, ଆଉ ତାପରେ ଆମେ ସତ୍ସଙ୍ଗ ସମାପନ କରିବା। ଆସନ୍ତୁ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ବୋଲେ ସଦା ଡାକରେ।
ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ।
ଜୟ ରାଧେ ରାଧେ
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ
ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି।
ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି।
ହରି ନାମ ପରମ ବ୍ରହ୍ମ ଜୀବେରେ ମୂଳ ଧର୍ମ।
ନାମ ପରମ ବ୍ରହ୍ମ ଜୀବେରେ ମୂଳ ଧର୍ମ।
ଅଧର୍ମ କୁକର୍ମ ଛାଡ଼ରେ।
ହରି ନାମ ପରମ ବ୍ରହ୍ମ ଜୀବେରେ ମୂଳ ଧର୍ମ। ଧର୍ମ କୁକର୍ମ ଛାଡ଼ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ।
ଛାଡ଼ରେ ମନ ଭବେର ଆଶା ଅଜପା ନାମେ କର ରେ।
ଛାଡ଼ରେ ମନ ଭବେର ଆଶା ଅଜପା ନାମେ କର।
ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ।
ଗୋବିନ୍ଦ ନାମଟି ବଦନେ ଲଇଏ।
ନୟନ ମେରେ ସଦା ହାତରେ।
ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ। ନୟନ ମେରେ ସଦା।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ।
ଜୟ ରାଧେ ରାଧେ
ରାଧେ ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ ବୋଲେ ସଦା ଡାକରେ।
ରାଧେ ଗୋବିନ୍ଦ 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 ବୋଲେ ସଦା।
ଜୟ ରାଧେ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ।
ଜୟ ରାଧେ ରାଧେ
ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି।
ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି।
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ହରି
ନାମ ପରମ ବ୍ରହ୍ମ ଜୀବେর ମୂଳ ଧର୍ମ ଧର୍ମ କର୍ମ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲୁ ରେ।
ଜୟ ରାଧେ ରାଧେ।
ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କର ରେ ନେଶା।
ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କର ରେ।
ରାଧା ବୋଲ, ରାଧା ବୋଲ, ରାଧା ବୋଲ, ରାଧା ବୋଲ।
ରାଧା ବୋଲ, ରାଧା ବୋଲ,
ରାଧା ବୋଲ, ରାଧା ବୋଲ, ରାଧା ବୋଲ, ରାଧା ବୋଲ।
ରାଧା ବୋଲ, ରାଧା ବୋଲ, ରାଧା ବୋଲ।
ରାଧା ବୋଲ, ରାଧା ବୋଲ, ରାଧା ବୋଲ, ରାଧା ବୋଲ।
ରାଧା ବୋଲ, ରାଧା ବୋଲ, ରାଧା ବୋଲ।
ରାଧା ବୋଲ, ରାଧା ବୋଲ, ରାଧା ବୋଲ, ରାଧା ବୋଲ।
ରାଧା ବୋଲ, ରାଧା ବୋଲ, ରାଧା ବୋଲ, ରାଧା ବୋଲ।
ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ।
ଗୋବିନ୍ଦ ନାମଟି ବଦନେ ଲଇଏ।
ନୟନ ନୀରେ ସଦା ଭାସରେ ରାଧେ
ଗୋବିନ୍ଦ ନାମଟି ବଦନେ ଲଇଏ, ନୟନ ନୀରେ ସଦା।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ।
ରାଧେ ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ ବୋଲେ ସଦା ଡାକରେ ରାଧେ।
ଗୋବିନ୍ଦ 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 ଗୋବିନ୍ଦ।
ଜୟ ରାଧେ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି।
ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି।
ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି।
ଜୟ।
ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବର୍ମା କି।
ଜୟ।
ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବର୍ମା କି।
ଜୟ।
ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବର୍ମା କି।
ଜୟ।
ପୂଜ୍ୟପାଦ ଶ୍ରୀ ଶ୍ରୀ ବର୍ଦା କି।
ଜୟ।
ପୂଜ୍ୟପାଦ ଶ୍ରୀ ଶ୍ରୀ ବର୍ଦା କି।
ଜୟ।
ପୂଜ୍ୟପାଦ ଶ୍ରୀ ଶ୍ରୀ ବର୍ଦା କି।
ଜୟ।
ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି।
ଜୟ।
ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି।
ଜୟ।
ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି।
ଜୟ।
ସଂଘ କି।
ଜୟ।
ସଂଘ କି।
ଜୟ।
ସଂଘ କି।
ଜୟ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆଦ୍ୟ ପିତୃ।
ବନ୍ଦେ ଆଦି।
ବନ୍ଦେ ମାତୃବର୍ଗಂ।
ବନ୍ଦେ ମାତୃବର୍ଗಂ।
ବନ୍ଦେ ଅହଂ କୃଷ୍ଣ ଦୈବତಂ।
ବନ୍ଦେ ଅହଂ କୃଷ୍ଣ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି।
ଜୟ।